ହ୍ୟାଲୋ ଏଭ୍ରିୱାନ୍, ମୋର ସୁଟିଂ ଷ୍ଟାର୍ଟ ହେଇଗଲାଣି। ଭିତରେ ବହୁତ ଗରମ ହେଉଥିଲା, ସୋ ମୁଁ ଏଠି ଆସି ଟିକେ ବାହାରେ ଛିଡ଼ା ହେଇଛି। କିଏ ଅଛନ୍ତି ଦେଖନ୍ତୁ, ଏଇଠି ଅଛନ୍ତି ଆପଣଙ୍କର ଅତି ପ୍ରିୟ ରୁମା, ଯାହାଙ୍କୁ ଆପଣ ବହୁତ ଓରଫ ଲିନା, ଯାହାଙ୍କୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ବି ତାଙ୍କୁ ଆପଣ ଦେଖିଥିବେ ଆଣ୍ଡ ବହୁତ ଫେମସ୍। ସିଏ ବହୁତ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଆପଣମାନଙ୍କୁ ଦେଇଛନ୍ତି ଆଣ୍ଡ ତୋ ଅଗଣା ତୁଳସୀରେ ସେ ବହୁତ ଭଲ ଚରିତ୍ରରେ ଅଭିନୟ କରୁଥିଲେ। କ'ଣ ଥିଲା ଚରିତ୍ର ନାଁ?
ଆଶା।
ଆଶା। ଆଣ୍ଡ ଫାଇନାଲି ଆମେ ତାଙ୍କୁ ପାଇଛୁ ଆମେ ଆମ ଏସ୍ଆର୍ଏରେ ଆଣ୍ଡ ଆମେ ବହୁତ ଖୁସି। ଆଣ୍ଡ ଏଇଠି ଅଛନ୍ତି ଆପଣ ପବିତ୍ରା ମ୍ୟାଡ଼ାମ୍।
ନମସ୍କାର।
ପବିତ୍ରା ମ୍ୟାଡ଼ାମ୍, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବ୍ଲାକ୍ ଆଉ ପିଙ୍କ ଇଏରେ ଆଟାୟାରରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭାଇ।
ଆମ ଶ୍ୱଶୁର ମିଷ୍ଟର ରଞ୍ଜନ ଦାସ।
କହିପାରିବିନି।
ଭାଇ।
ଶାଶୁଟି ଆମର ୟଙ୍ଗ ଅଛନ୍ତି, ସମୁଦ୍ରଣୀ ଆମର ୟଙ୍ଗ ଅଛନ୍ତି, କହିହବନି।
ତମର ସେଇ ଗୋଟିଏ ୱାର୍ଡ। ଲାଜ ଲାଗୁନି? ବ୍ରେକଅପ୍ ତ ହେଇସାରିଛି, ପୁଣି ଥରେ ଲୁଙ୍ଗୁଡୁ।
ସେଠି କଣ ପ୍ଲେଗ ହେଇଯାଇଛି ଏଠି?
ଏବେ ଆମେ ସର୍ଟ ଦେଇକି ଆସିଲୁ ଆଣ୍ଡ ଆଜି ବହୁତ ଗରମ ହେଉଛି, ଏକ୍ସଟ୍ରିମଲି ହ୍ୟୁମିଡ଼। ଏଇଠି ଆମେ ଟିକେ ରେଷ୍ଟ ନେଉଛୁ ବର୍ତ୍ତମାନ।
ନା, ମୋ ମୁଣ୍ଡ ଏମିତି କାମ କରୁନି।
ସେ କ'ଣ ହେଇଛି? କ'ଣ କିରେ ଏତେ ସିରିୟସ୍ ଡିସ୍କସନ୍?
ସେ ପୂର୍ବୀ ଗୋଟେ କ'ଣ ଗୋଟେ ସେ ଗୋଟେ କ'ଣ ଗୋଟେ ଟଣ୍ଟ।
ମୁଁ ଗୋଟେ ଟଣ୍ଟ ମାରିଦେଲି ତ ସେ ବହୁତ ସିରିୟସ୍ ହେଇଗଲା।
एक्चुअली गौर से देखिए इस लड़के को, हमेशा हर बात को लेके ये लड़का, हर चीज़ को लेके ये लड़का हमेशा बहुत सीरियस हो जाती है। ऐसा होना जरूरी है क्या?
नहीं, क्या करें मम्मी, यही इतना सीरियस।
ନାଇଁ, ମୁଁ ଆକ୍ଚୁଆଲି ବହୁତ ଖୋଲା ପିଲା, କିନ୍ତୁ କଥାଟା ଯେତେବେଳେ ମାନେ ଗଭୀରତା ଭିତରକୁ ଯାଏ ମଣିଷକୁ serious ହବାକୁ ପଡେ।
ନା, ତମକୁ କ'ଣ ପାଇଁ ଲାଗିଲା ଗଭୀରତା ବୋଲି?
ମୁଁ ଜାଣିନି ନା, ଜିନିଷଟା ଯୋଉଥିରେ ଭୁଲ ନାହିଁ ସେଥିରେ ଜାଣିବାର ଇଚ୍ଛା ଥାଏ ମତେ ସବୁବେଳେ।
କାହିଁକି
ଜିଜ୍ଞାସା ମୋର ଜିଜ୍ଞାସା ସେଇଟା।
ତ ତମକୁ କାହିଁ ଫିଲ୍ ହେଉଛି କି ତମ ବିଷୟରେ କିଏ ଗୋଟେ ମାନେ କିଛି ଏତେ ସିରିୟସ୍ କଥା ଆମେ ଡିସ୍କସନ୍?
ତାହେଲେ ଭଲ ନା ହନେ ତ କଥା ହେଲେ ତ ଇଜ୍ଜତ ବଢିବ।
ତମେ ଆମର ଏତେ ଗୋଟେ ତମେ ଆମର ଏତେ
ଦୀର୍ଘ 30 ବର୍ଷର ସିନିୟର ଆର୍ଟିଷ୍ଟ।
30 ବର୍ଷର ସିନିୟର।
ତାପରେ ବି ଯଦି ଏମାନେ ମୋ ବିଷୟରେ ପଛରେ କଥା ହେବେ।
ମୁଁ ଜନ୍ମ ହେଇନଥିଲି।
ମୁଁ କାହିଁ ମୋ ଭାଇ
ନା, ଯେତେବେଳେ ରୋମି ଆସିଥିବ, ଯେତେବେଳେ ମାନେ ଅମରଜିତ ଯେତେବେଳେ ଆସିଥିବ ଇଣ୍ଡଷ୍ଟ୍ରିକୁ, ସେତେବେଳେ ବୋଧେ ମୋର ଜନ୍ମ ହେଇନଥିବ।
ଏମାନଙ୍କ ଛୁଆ, ମାନେ ଏମାନଙ୍କ ଛୁଆ ବେଳୁ ବଢିବା ଯାଏ ମୁଁ ଦେଖିଛି ଆକ୍ଚୁଆଲି।
କାହାକୁ ୟାକୁ?
ଏତେ experience କଲେଣି ଯେ।
ଓହୋ, ବୋଧେ ମତେ ଲାଗୁଛି କୁକୁ ଜନ୍ମ ହେଇଥିବ, ମୁଁ ବୋଧେ ଜନ୍ମ ହେଇନଥିଲି ସେତେବେଳେ।
ତ ଏମାନେ ସବୁ ଛୋଟ ଛୁଆ ମୋ ଆଗରେ, ଆଉ ଅଧିକା କହିବିନି, ଖରାପ ହବ କଥା।
ତମର ସେ 30 ବର୍ଷଟା 30ରେ ହିଁ ଅଛି, ଆଉ 31 ହଉନି ବର୍ଷ।
31 ହବ ଆର ବର୍ଷ।
ମାନେ ଆମେ 8 ମାସ ହେଲାଣି ଦେଖୁଛନ୍ତି, ଆମେ 8 ମାସ ହେଲାଣି ଦେଖୁଛୁ, ସିଏ ସେ 30 ବର୍ଷରେ ହିଁ ଅଟକିକି ଅଛି।
ଯେବେ ଦରମା ବଢିବ ସେବେ ବୟସ ବଢିବ।
ମାନେ 30 ବର୍ଷ 8 ମାସ କି 30 ବର୍ଷ 4 ମାସ କି 2 ମାସ ବି ହଉନି।
ଯେବେ ଦରମା ବଢିବ ସେବେ ବୟସ ବଢିବ।
ଓହୋ, ଟିକେ ବେଶୀ ହେଇଗଲା।
ତା ଦରମା ବଢ଼ିଲେ ହବ। ଆକ୍ଚୁଆଲି ଆଜି ବହୁତ ଗରମ ହେଉଛି, ସୋ ଟିକେ ଭାବିଲୁ
ନା, ସିଏ ଲାଗିଛି, ମୁଁ ଭାବିଲି ସେଇଆ।
ନାଇଁ, ନା, ସେଇଟା ନୁହଁ, ଆଉ ଗୋଟେ।
ଟିକେ ବସିକି ଏଠି।
ଓକେ।
ନା, ଆଉ ନାଇଁ, ମୋର ନାହିଁ।
ଟିକେ ମୁଣ୍ଡ
ରହିଲି, ଡିସ୍କସନ ସରିଗଲା, ସେମିତି କିଛି ନଥିଲା ଗଭୀରତା ଆକ୍ଚୁଆଲି। ଏଇଟା
ମୁଁ ଆପଣଙ୍କୁ କହିଥିଲି ନା, ପିଲାଟା ବହୁତ serious ଯାଉଥିଲା।
ସେଥିପାଇଁ ଟିକେ ପଜ ଥିଲା।
We can't reveal that situation.
ଟିକେ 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 ହାଲକେକି ପଜ ଥିଲା, ସେମିତି କିଛି ବିଶେଷ କାହାଣୀ ନଥିଲା। ବର୍ତ୍ତମାନ ଆମ ଭାଇ ଭଉଣୀ ଭିତର କଥା।
ମାନେ ଛୋଟ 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 କଥାରେ ବି ମାନେ ଗୋଟେ ପିଲା ଆମର ବହୁତ serious ହେଇଯାଉଛି।
ଏଇଟାକୁ ଦେଖିକି ବି enjoy କରନ୍ତୁ।
ମାନେ ଯୋଉ କଥାରେ କିଛି ମାନେ ହିଁ ନାହିଁ, ସେଇ କଥାରେ ଏତେ ସିରିୟସ୍।
ଜୟ ଜଗନ୍ନାଥ।
ଚାଲ, ବାଏ ବାଏ। ଉଫ୍, ଆଜି ବହୁତ ଗରମ ହେଉଛି। ଆମେ ଆକ୍ଚୁଆଲି ଟିକେ ଏବେ ଆସିକି ବସିଛୁ ଏଠି ଟିକେ।
ହାଲତ ତ obviously ଆପଣମାନେ ଦେଖିପାରୁଥିବେ।
ମାନେ ଏଠି ହଁ, ଅବଭିୟସଲି କାଲିଠୁ ଭଲସେ ରେଷ୍ଟ ନେଇନି।
ମୋର। କଣ୍ଟିନ୍ୟୁ।
ଆର୍ କଣ୍ଟିନ୍ୟୁ ସୁଟ୍ ଚାଲିଛି ଆଣ୍ଡ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ, ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ ଆମେ ସୁଟିଂ କରୁଛୁ। ଆଣ୍ଡ କାଲିଠୁ କଣ୍ଟିନ୍ୟୁସଲି ପିଲାଟିର ସୁଟ୍ ଚାଲିଛି, ଟୋଟାଲି ରେଷ୍ଟ ନାହିଁ। ସୋ ସେ ଆଜି ବହୁତ ୱିକ୍ ଫିଲ୍ କରୁଛି। ଆଜି ସନୋଜଙ୍କର ଦେହ ବି ଭଲ ନାହିଁ, ସିଏ ବି ଆଜି ବହୁତ ଲୋ ଫିଲ୍ କରୁଥିଲେ ଆଣ୍ଡ ବହୁତ ୱିକ୍ ଲାଗୁଥିଲା ତାଙ୍କୁ ବି। ସୋ ଏବେ ଆମେ ଆସିକି ଟିକେ ରେଷ୍ଟ ରୁମ୍ରେ ବସିଛୁ, ଟିକେ ଭଲ ଲାଗୁଛି। ସୋ
ତମକୁ କେମିତି ଲାଗୁଛି ଆଜି?
ମୋତେ ତ ଭଲ ଲାଗୁଛି, କାରଣ ମୋର ତ 2 ଦିନ ହେଲାଣି ସୁଟିଂ ନଥିଲା। ମୁଁ ପୁରା ଫୁଲ୍ ରେଷ୍ଟ ନେଇଥିଲି ଘରେ ରହିକି ଆଣ୍ଡ ମୁଁ ଆଜି 2 ଦିନ ପରେ ଯେତେବେଳେ ସୁଟିଂକୁ ଆସିଛି, ମୋତେ ପୁରା ଏନର୍ଜେଟିକ୍ ଲାଗୁଛି ଆଣ୍ଡ ଭଲ ଲାଗୁଛି।
ମୋତେ ପୁରା ଏନର୍ଜି ଲେସ୍ ଲାଗୁଛି। କ'ଣ ପାଇଁ ନା ମୁଁ କାଲି ସକାଳ 5ଟାରେ ଶୋଇଛି, ପୁଣି ସକାଳ 7ଟାରେ ଉଠିଛି, ତାପରେ କଣ୍ଟିନ୍ୟୁ ସୁଟ୍ ଚାଲିଛି।
ଏକ୍ଜାକ୍ଟଲି, କାଲି ତାର ସୁଟିଂ ଥିଲା, ଟୋଟାଲି ରେଷ୍ଟ ନଥିଲା ତାକୁ, ବିଲକୁଲ ବି ରେଷ୍ଟ ନେଇନି ସିଏ ପୁରା।
But I was very excited for this traditional outfit.
ଦେଖନ୍ତୁ ତାର ଆଉଟଫିଟ୍ କେତେ ସୁନ୍ଦର ଅଛି। ଗୋଟେ ବହୁତ ସୁନ୍ଦର ୟେଲୋ ଆଣ୍ଡ ଗୋଟେ ଫିରୋଜି କଲର୍ର ଦୁପଟ୍ଟା ସହିତ ବହୁତ ସୁନ୍ଦର ଲାଗୁଛି ତାର ଆଟାୟାର। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଆଜି। ଆକ୍ଚୁଆଲି ତାର ଆଟାୟାର ବହୁତ ସୁନ୍ଦର ଅଛି।
But ମୁଁ କାଲି ବହୁତ ଏକ୍ସାଇଟେଡ୍ ଥିଲି।
ଆଣ୍ଡ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବହୁତ ଦିନ ପରେ ଆପଣ ଉର୍ବିକୁ ଏଇଭଳି ଅବତାରରେ ଦେଖିବାକୁ ପାଉଛନ୍ତି। ଆପଣମାନେ ଯେବେ ବି ଦେଖିଛନ୍ତି, ତାକୁ ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ ଦେଖିଛନ୍ତି, କେବେ ବି ଏମିତି ଟ୍ରେଡ଼ିସନାଲ୍ ଆଉଟଫିଟ୍ରେ ଦେଖିନାହାନ୍ତି।
Exactly.
ଆଣ୍ଡ ଆଜି ସେ ଟ୍ରେଡ଼ିସନାଲ୍ ଆଉଟଫିଟ୍ରେ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମୁଁ ଟିକେ କଳା ଲଗେଇଦେବି।
Oh, so sweet.
ମୁଁ ଟିକେ କଳା ଲଗେଇଦେଲି ତାକୁ, ଆପଣ ନଜର ପକେଇବେନି। ଆକ୍ଚୁଆଲି ମୋ ଝିଅଟା ବହୁତ ସୁନ୍ଦର ତ, ତାକୁ ଟିକେ ପ୍ଲିଜ୍ ନଜର ପକେଇବେନି।
କ'ଣ କରିବା, ମାମା ଏତେ ବ୍ୟୁଟିଫୁଲ୍ ମାନେ ଅବଭିୟସଲି ଝିଅ ବ୍ୟୁଟିଫୁଲ୍ ହବ ହିଁ ହବ, right?
ହଁ, ଥାଉ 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 ଥାଉ।
The beauty queen of our industry.
ନା, ଆକ୍ଚୁଆଲି ବାଇ ହାର୍ଟ ସେ ବହୁତ ଭଲ।
ମୋର ବି ଆକ୍ଚୁଆଲି ବହୁତ ଇଚ୍ଛା ଥିଲା କି ଗୋଟେ ଟ୍ରାଡିସନାଲ୍ ଆଉଟଫିଟ୍ ମୋତେ କେବେ ୱେର୍ କରିବା ପାଇଁ କି।
ତାକୁ ଆକ୍ଚୁଆଲି ଆଜି ସେଇ ଚାନ୍ସଟା ମିଳିଛି।
ତ ମୋତେ ଯେତେବେଳେ ମାନେ କୁହାହେଲା କି you are going to wear a traditional outfit, I was super happy.
Actually ତୋତେ ବହୁତ ସୁଟ୍ ବି କରୁଛି ଏଇ ଆଉଟଫିଟ୍ଟା, ବହୁତ ଭଲ ଦେଖାଯାଉଛି। ଆଣ୍ଡ ଯେହେତୁ ଟିକେ ରେଷ୍ଟଲେସ୍ ଅଛୁ, ସେଥିପାଇଁ ଟିକେ ମାନେ ତୋତେ ଏନର୍ଜେଟିକ୍ ଲାଗୁନି।
ମୁଁ କାଲି ଏକଦମ ଫିଟ୍ ଥିଲି, ମାନେ କାଲି ଏତେ ଜଣା ପଡ଼ୁନଥିଲା, ବଟ୍ ଆଜି କାଲି ଯେହେତୁ ଟିକେ ସୁଟ୍ ହୋଲ୍ ନାଇଟ୍ ହେଲା, ତ ସେଥିପାଇଁ କି ଆଜି ଟିକେ।
ହଁ, ବଟ୍ ବହୁତ ଭଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ତୁ ଏ ଆଉଟଫିଟ୍ରେ।
Thank you.
Show ଠିକ୍ ଅଛି, ଚାଲନ୍ତୁ, bye bye, tata, love you all, stay happy, stay safe.
Bye bye, love you all.